ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ଭ୍ଲଗ୍ରେ। ଆଉ ଆଜି ଏଇଟା ଆମେ ରେଡ଼ି ରୁଡ଼ା ହେଇକିରି ବାହାରିଛୁଁ, ଗୋଟେ ଦିନକେ ଯାଉଛୁଁ। କେନ୍କେ ଯାଉଛୁଁ, କାଣା ଯାଉଛୁଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ, ମାନେ ଭିଡ଼ିଓଟା ଦେଖୁନ୍, ବିନା ସ୍କିପ୍ କରେ ଆପଣମାନେ ଜାଣିପାରିବେ। ତ ମୋର୍ ଝିଆରି ଘରେ ଆସିଛନ୍, ସମସ୍ତେ ଯାଉଛୁଁ ଏଇଟା ବାହାରିକିରି ବୁଲି, ଫେର୍ କହେମି, ବାଟେ ଦେଖାମି। ଚାଲୁନ୍ ଯିମା।
I hear the sounds of your heartbeat. I can hear it now. I can hear it now. I hear the sounds. I can hear it now. Of your heartbeat. I can hear it now. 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 I hear the sounds. I can hear it now. Of your heartbeat. I can hear it now. I hear the sounds of your heartbeat. I can hear it now. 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 I hear the sounds of your heartbeat. I can hear it now. I can hear it now. I hear the sounds. I can hear it now. Of your heartbeat. I can hear it now.
ଆମେ ପହଞ୍ଚି ଗଲୁ ଇହାଦେ ମନ୍ଦିରକେ। ଆଉ ଏଇଟା ସମସ୍ତେ ଗାଡ଼ିରୁ ବାହାରିଲୁନ। ମନ୍ଦିର ତ ବନ୍ଦ ଅଛେ, କେନ୍ ଆଡ଼ୁ ଛାଡ଼ୁଛନ୍ ଯେ ଦେଖୁଁ। ତ ଚାଲୁନ୍ ଯିମା ମନ୍ଦିର ଭିତରକେ, ସବୁ ଦେଖଉଛେ ମୁଇଁ ଆପଣମାନଙ୍କୁ। ଆପଣମାନେ ଯେନ୍ମାନେ ଦେଖିଛନ୍ ଜାଗାଟା ତ ଦେଖିକିରି ଜାନି ସାରବେନ, ଏଇଟା ହଉଛେ କେଦାରନାଥ ମନ୍ଦିର। ତ ଆମେ ଆସିଛୁଁ କେଦାରନାଥ ମନ୍ଦିର। ଆକ୍ଚୁଆଲି ମୋର୍ ଝିଆରି ଘର ନେଇକା, ସେ ମୋର୍ ନାତେନ୍ ଯେନ୍ ଆସିଛେ, ମୋର୍ ଝିଆରୀର ଝିଅ, ତାର୍ ବାଲ୍ ପକାବାର ଥିଲା। ତ ସେମାନେ ନେଇକା ଘରେ ବାଲ୍ ପକେଇ ଦେଇଥିଲେ ଆର୍ ସେ ବାଲ୍କେ ରଖିଥିଲେ, ବେଲେ ତାକୁ ଇନ ଉହ୍ଲାବାର ଥିଲା ପୂଜା କରିକିରି। ବେଲେ ହେଥିର୍ଲାଗି ମୋର୍ ଝିଆରୀ ଆଗରୁ ଫୋନ୍ କରିଥିଲେ ଗଲେ ଯିମା ବୋଲିକିରି। ତ ହେଥିର୍ଲାଗି ଏଇଟା ଆମେ ସମସ୍ତେ ବାହାରିକିରି ଆସିଛୁଁ ମନ୍ଦିର। ଆଉ ମୁଇଁ ଭାବିଲି ଶ୍ରାବଣ ମାସ ମୁଇଁ ମନ୍ଦିର ବି ନାଇଁ ଯିବାର୍ ତାଲି ଏଥର। ତ ଚାଲୁନ୍ ଯିମା ଆଉ ଏକା ସାଙ୍ଗେ ମନ୍ଦିର ବି ଯିମା, ମହାପ୍ରଭୁ ବି ଦର୍ଶନ ହେଇଯିବା, ପୂଜା ପାଠ ବି ସବୁ ହେଇଯିବା ବୋଲିକିରି। ଆଉ କେଦାରନାଥ ମନ୍ଦିର ନିକେ ମୁଇଁ ଭିଡ଼ିଓ ବନାଲା ଦିନୁ ନାଇଁ ଆସିଥିଲି, କିନ୍ତୁ ଆଗରୁ ବି ଆସିଥିଲି, ଦୁଇଥର ଆସିଲିନ, ଭଲ୍ ଲାଗ୍ସି। ଆଉ ଆଜି ସୋମବାର ଦିନ ଏ, ତ ଆପଣମାନେ ବି ସମସ୍ତେ ଯେନ୍ମାନେ ବି ମନ୍ଦିର ଯାଇ ନାଇଁ ପାରି ମହାପ୍ରଭୁଙ୍କୁ ଦର୍ଶନ କରିନଉନ୍।
ଆଉ ଭଲ୍ ଲାଗ୍ସି। ଏଇଟା ତ ସୋମବାର ଦିନ, ଲାଷ୍ଟ ସୋମବାର, ଆଉ ସୋମବାର ନାଇଁ ପଡ଼େ, ଚାରିଟା ସୋମବାର ପଡ଼ବା।
ପଲା ରେ।
ମୁଇଁ ଏଇଥର ସୋମବାର ଉପାସ ଉପସି ନାଇଁ କରିନ, କାଁ କରିକି ଜାଣୁଛନ୍ ଆପଣମାନେ, ମୋର ଏସିଡ୍ ପ୍ରୋବ୍ଲେମ୍ ବହୁତ ଅଛି।
କୁଦେ ଆନୁଛନ୍ ଏଇ କୁଦେ ଆନବେ।
ତ ହେଥିଲାଗି ମୁଇଁ ଟିକେ ଧୀରେ ଧୀରେ ନାଇଁ ଉପାସ ଉପସି କମେଇ ଦଉଛେଁ। କାଁ କରି ବୋଲେ ଉପାସ ରହିବ ବୋଲେ ଜହ ଏସିଡ୍ ହେଇଯାଏସି।
ଚାଲ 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 ଚାଲ, ଦେଖ।
କାଁ କର୍ମା କହ, ଯଦି ଦିହେ କେନ୍ ଜିନିଷଟେ ନାଇଁ ଯାଉଛେ, ସେଟା କରିକିରି ବି ଲାଭ ନାଇଁ। ଆଉ ଉପାସ କରବ, ଫେର୍ ପଡ଼ି ରହିବ, ଲାଭ କାଣା? ହେଥିଲାଗି ମହାପ୍ରଭୁ ଜାନୁଛନ୍ ନ। ହାଇ ଫ୍ରେଣ୍ଡସ୍ ବୋଲେ।
ହାଇ ଫ୍ରେଣ୍ଡସ୍।
ଆମେ ଆସିଗଲୁନ ମନ୍ଦିରକେ ବଲ୍।
ଆମେ ଆସିଗଲୁ ମନ୍ଦିରକେ।
ମୋର୍ ବାଲ୍ ପକାବାର୍ ଲାଗି ଲାଣି ନାଇଁ ହଉଆ କି?
ମୋର୍ ବାଲ ପକାମୁ ବୋଲ କହିଦେ।
ବାଲ ପକାମୁ।
ନାଡୁ ନି ହୁଏ ବୋଲ।
ନାଡୁ ହୁଏ।
ଚାଲୁନ୍, ଆପଣମାନଙ୍କୁ ବି ଆମର୍ ସାଙ୍ଗେ ବୁଲାମୁ ବଲ୍।
ଆପଣମାନଙ୍କୁ ବି ଆମ ସାଙ୍ଗେ ବୁଲାମୁ।
ଲାଇକ୍ କରବ।
ଏ
ଏନ୍ତା କର, ଏନ୍ତା କର, ଲାଇକ୍ କରବ ବୋଲ, ଲାଇକ୍ କରବ ବୋଲ କହିଦେ।
ଆ ଟିକେ କହିଦେବୁ ନା।
ଏନ୍ତା ମୋର୍ ଦେଖିର୍ କହ,
ଲାଇକ୍ କରବ।
ଲାଇକ୍ କରବ ବଲ୍।
ଲାଇକ୍ କରବ।
ଦେଖିର୍ କହ, ଏନ୍ତା କର, ଏନ୍ତା କର।
ସବସ୍କ୍ରାଇବ୍ କରବ ଆମର୍ ଚ୍ୟାନେଲ୍କେ ବଲ୍।
ସବସ୍କ୍ରାଇବ୍ କର ଆମ ଚ୍ୟାନେଲକେ।
ଆଉ ବହୁତ ସାରା ସେୟାର କରିଦେବ ବଲ୍।
ବହୁତ ସାରା ସେୟାର କରିଦେବ।
ଚାଲୁନ୍, ମନ୍ଦିର ଦେଖମା ଇହାଦେ। ହଁ ଭାଇ,
କହିଦେ, କହିଦେ।
ଚାଲୁନ୍। ଏଇଟା ଛୁଆମାନେ ଇନ ସେ ହଁସ ମାନେ ଥିଲେ ଯେନେକେ ଛୁଆମାନେ ଯାଇକି ତାକର୍ ସାଙ୍ଗେ ଏଇଟା ଖେଲୁଛନ୍। ଦେଖାମି ମୁଇଁ, ଚାଲୁନ୍ ଆଗକେ ଆଗକେ। ଆଉ ଏଇ ଜାଗାଟା ନିକେ ପୁରା ଖୋଲା ଜାଗା, ଭଲ୍ ଲାଗ୍ସି। ବାକି ମେନ୍ ଗେଟ୍ ଆଡ଼ୁ ନାଇଁ ଛାଡ଼ବାର୍, ଆଉ ବେଶୀ ଭିଡ଼ ନାଇଁ ଥାଇ, ହେନ୍ତା କମ୍ ଥିଲେ କହ ତ। ଶ୍ରାବଣ ମାସ ଯେନ୍ତା କଲେ ଟିକେ ତ ଭିଡ଼ ହେବେ, ବାକି ଯେତେ ତେତେ ଭିଡ଼ ନାଇଁ ଥାଇ।
ହଁ, ଏଇଟା ଘିଚି ନେଇଯିବା 30
ଏଇଟା ହଉଛି ଶନିବାର ଦିନ ଆମେ ଯାଇଥିଲୁ, ସୋମବାର ଦିନର ଭିଡ଼ିଓ ନୁହେଁ ସେ, ଆଜିର ଭିଡ଼ିଓ। ତାର ମାନେ ଶନିବାର ଦିନର ଭିଡ଼ିଓ ଏଇଟା, ମୁଇଁ ଆଜି ସୋମବାର ଦିନେ ଦଉଛେଁ।
ନଡ଼ିଆ ମାନେ ସବୁ ଘିଚି ନେଇ ଯାଏସନ୍ ଦେଖିକିରି।
ତ ଇନ ଦେଖୁନ୍, କେତେ ମାଙ୍କଡ଼ ମାନେ ବି ଥିଲେ ଏଇଠା, ଭଲ୍ ଲାଗଲା।
କେତେଟେ ହନୁମାନ ଦେଖ,
ତାରପରେ ଫେର୍ ଇନ ପୂଜା ପୂଜି ସବୁ ସାରିକିରି ନେକେ ଆମେ ଭୁକ୍ତା ଗଲୁ ମୋର୍ ଝିଆରୀ ତାକର୍ ନନା ଶାଶୁ ଘରକେ, ତାଙ୍କର ଯିବାର ଥିଲା।
କେତେଟେ ପୁରା ଅଛନ୍ ଦେଖ।
ତ ଠିକ୍ ସେମାନେ ବି ନେକେ ଆଜି ପୂଜା ଗୋଟେ ରଖିଥିଲେ, ମନ୍ଦିର ନଥିଲେ, ଠିକ୍ ପୂଜା କରୁଥିଲେ ସେମାନେ। ତ ସେ ମନ୍ଦିରରେ ବି ଆମେ ପୂଜା ପାଠ ସବୁ କରିଛୁଁ। ଆପଣମାନେ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରୁନ୍। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ତ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ସମସ୍ତଙ୍କ ନିକେ ଟିକେ ସେୟାର କରିଦେବେ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବାର ମୋର ଉପରେ ସବୁବେଲେ ଏନ୍ତା ରଖିଥାଉନ୍। ଆପଣମାନେ ଚାହିଁଲେ ମୁଇଁ ଆଗକେ ଯାଇପାରମି। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର, ସବୁବେଲେ ମୁଇଁ କହେସି। ତ ଏନ୍ତା ସପୋର୍ଟ କରୁଥାଉନ୍, ଏନ୍ତା ଭଲ ପାଇବାର ଦଉଥାଉନ୍। ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟ ହେଲେ ଯାଇକିରି ନାଇକେ ଇଚ୍ଛା ହେସି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ଆହୁରି ଦେବାର୍ ଲାଗି। ତ ଦେଖୁନ୍, ମନ୍ଦିରଟା ପୁରା ପାଏନ୍ ଭିତରେ ଅଛି ନା ଏଇ ମନ୍ଦିରଟା, ହେଥିଲାଗି ଭଲ୍ ଲାଗ୍ସି, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଇନ ଗୁଟେ ଜିନିଷଟେ ହେଲା ନିକେ, ଇଶାନ, ମୁଇଁ ସେଟା ସୁଟିଂ ନାଇଁ କରିନ, ଇଶାନ ଗୋଡ଼ ଧୋଇବାର୍ ଲାଗି କି ହାତ ଧୋଇବାର୍ ଲାଗି ଯାଇଥିଲା, ଆଉ ତାର ଗୋଡ଼ ସଲଟିକିରି ପୁରା ପାଏନ୍ ଭିତରେ ବିଚରା ପଡ଼ିଗଲା। ଗୁଟେ ପ୍ୟାଣ୍ଟ ନେଇକି ପୁରା ସରସର ହେଇଯାଇଥିଲା। ତ ଦେଖିକିରି ପୁରା ତାର ମାନେ ନାଇଁ କହନ, ସେ ସେତ୍କି ବେଲେ ତାର ମନଟା ଆଉ ଠିକ୍ ନାଇଁ ଥାଇ। ଆଉ ଏଇଟା ମୁଇଁ ମନ୍ଦିର ସବୁଆଡ଼େ ଟିକେ ଟିକେଟା ଦେଖେଇଛେଁ। ଆଉ ମୋର୍ ଝିଆରୀକେ ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଥିଲେ, ମୁଇଁ ଆଉ ଗୋଟେ ଭିଡ଼ିଓରେ ଆଗରୁ ଆନିଥିଲି। ଏଇଟା ମୋର୍ ଝିଆରୀ। ହଁ, ଆପଣମାନେ ନେଇକେ ଫେର୍ ପଚରାବେ କି କେନ୍ ଝିଆରୀ କେନ୍ ଗାଁନ ମ୍ୟାରେଜ୍ କରିଛନ୍ ବୋଲିକିରି। ମୋର୍ ଝିଆରୀ ପାଟନାଗଡ଼ ପାଖେ ମ୍ୟାରେଜ୍ କରିଛନ୍। ତ ଏଇଟା ଗାଁରେ ଯେନ୍ ଆମର୍ ଭାଇ ନେ ଥିଲେ କେନ୍, ଯେନ୍ ଗଲା ବର୍ଷ ଏକ୍ସପାୟାର କରିଗଲେ, ଆପଣମାନେ ଜାନିଛନ୍, ତାଙ୍କର୍ ଝିଅ ଏଇଟା, ବଡ଼ ଝିଅ। ତ ଆଇସିଥିଲେ। ଇହାଦେ ସମସ୍ତେ ଆସୁଛନ୍ ମୋର୍ ଝିଆରୀ ମାନେ ଆମର୍ ଶ୍ରେୟାକେ, ମାନେ ଆମର୍ ନୂଆ ବୋହୂକେ ମ୍ୟାରେଜ୍ ବେଲେ ତ କେହି ନା ଆସି ନା, ବିହା ବେଲେ କେହି ନା ଆସି, ତ ହେଥିର୍ଲାଗି ସମସ୍ତେ ଏଇଟା ଦେଖି ମାନେ ଆସୁଛନ୍ ପଛେ ପଛେ ସମସ୍ତେ ଭେଟ ପଡ଼ି। ନାନୀ ମାନେ ବି ଆସିଥିଲେ, ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଖେଇଛେଁ। ଏଇଟା ମୋର୍ ଝିଆରୀ ଲାଷ୍ଟରେ ବାକି ଥିଲେ ନା ଆସିତେ ଇନ ବୋଲେ ଏଇଟା ଆସିଲେ ଆଉ 2 ଦିନ ରହିଲେ, ଆଉ ତାପରେ ଗାଁକେ ଗଲେ, ଗାଁ ନ ଦିନେ ବେଲେ ରହିକିରି ତାରପରେ ଫେର୍ ପଲାବେ। ତ ଏଇଟା ଆମେ ମନ୍ଦିର ନ ଅଟକିଛୁଁ ପୂଜାପୂଜି କରବାର୍ ଲାଗି। ତ ଚାଲୁନ୍, ପୂଜା ପାଠ କରିକିରି ତାପରେ ଫେର୍ ଯିମା। ବୁଲୁଛୁ ମନ୍ଦିର ନ, ପୂଜାପୂଜି ସବୁ ସରିଗଲାନ। ଆଉ ଖରା ବହୁତ ହଉଛେ, ଗରମ ବି ବହୁତ ରେସ୍ ହଉଛେ। ଏଇଟା ହନୁମାନ ମନ୍ଦିର। ତ ମୋର୍ ଝିଆରୀ ଘର ସେ ମନ୍ଦିର ଆଡ଼େ ଅଛନ୍। ଏଇଟା ଆମେ ଟିକେ ଦୁଇ ମା ଝି ବୁଲୁଛୁ ଏଇଟା ସବୁଆଡ଼େ। ସବୁଆଡ଼େ ଟିକେ ବୁଲୁଛୁ ଆଉ ବହୁତ ଭଲ ଲାଗଲା ଆଜି। ଏଇଟା ବେଶୀ ଭିଡ଼ ଭାଡ଼ ନାଇଁ ନ, ବହୁତ ଲେଟ୍ ହେଲାନ ତ, 11:30 ହେଇଗଲାନ, ହେଥିଲାଗି ଭିଡ଼ ଭାଡ଼ ନାଇଁନ। ଆଗରୁ ମୁଇଁ ବହୁତ ଥର ଆସିଛେ ଏନକେ, ବହୁତ ଥର, ଥରେ ଦୁଇ ଥର ଆସିଲିନ ଆଗରୁ। ତ ଯେତେବେଲେ ମୁଇଁ ଭିଡ଼ିଓ ନାଇଁ ବନଉଥାଇ, ଏରିଆଟା, ଜାଗାଟା ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଯିମା, ଆଉ ଗୁଟେ ଜାଗା ଯିବାର ଅଛି, ତ ଚାଲୁନ୍। ଭିଡ଼ିଓ ହଉଛି। ତାରପରେ ଏଇଟା ଆମେ ଇନ ଫଟୋ ଫୁଟା ମାନେ ଟିକେ ଉଠଉଥିଲୁ, ବାକି ଖରା ତ ରେସ୍ ହଉଥିଲା, ଖରାଥି ପୁରା ବିତବିତା ଲାଗି ଯାଉଥାଏ। ଝାଲ ଦେଖୁନ୍, ପୁରା ଜଣା ପଡୁଛେ। ତ ଏଇଟା ପରୀ ଫଟୋ ଉଠଉଛେ ତା ଦିଦି ଆଉ ଭାଇର। ଆମେ ପୂଜାପୂଜି କରି ସାରଲୁ, ଆଉ ଏଇଟା ଯାଉଛୁ ଘରକେ ଯିମା ଇହାଦେ। ଆଉ ଗୋଟେ ନିକେ ଯିବାର ଅଛି, ଯାଉଛୁ ସେନକେ। ତାରପରେ ସେନୁ ଫେର୍ ଘରକେ, ସେନୁ ଆଉ ଭିଡ଼ିଓ ଫିଡ଼ିଓ କର୍ମା। ଭୁକ୍ତା ଯାଉଛୁ ଇନୁ, ତ ଚାଲୁନ୍ ଯିମା। ଇଟା ଆମେ ପହଞ୍ଚି ଯାଇଛୁଁ ଭୁକ୍ତାନ। ଆର୍ ଇଟା ଯାଉଛୁଁ, ସିନ୍ ଦେଖୁନ୍ ପୁରା। ଇଟା ନାଇଁ କାଁ ଗୁଟେ ଖେତ୍ ଭିତର ବାଟୁ ଇଟା ଆରି ଟାଇପ୍ର ରାସ୍ତା ଏ। ସେ ଭିତର ଭିତର ବାଟୁ ମନ୍ଦିରକେ ଗଲୁ, ଗାଡ଼ିଟା ରୋଡ଼ରେ ଥୁଇ ଦେଇକିରି ଚାଲି ଚାଲି ଗଲୁ। ବହୁତ ହି ବଢ଼ିଆ ଲାଗଲା। ବାକି ଖରା ଲାଗି ଟିକେ ଭଲ୍ ନାଇଁ ଲାଗୁଥାଏ, କିନ୍ତୁ ଏନ୍ତା ରାସ୍ତାରେ ନାଇଁ କାଁ ଯଦି ମୌସମଟା ବଢ଼ିଆ ଅଛି, ତାର୍ ମାନେ ପାଗଟା ଯଦି ଥଣ୍ଡା ଥଣ୍ଡା ଅଛି, ଏନ୍ତା ଭିତରେ ଚାଲି ଚାଲି ଗଲ ବହୁତ ହି ବଢ଼ିଆ ଲାଗ୍ସି। ଇହାଦେ ପଲ୍ହା ମାନେ ସବୁ ଇଟା ହେଇଛି, ଦେଖୁନ୍, ସିନ୍ ମାନେ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲୁନ୍ ମନ୍ଦିରକେ ଯିମା ଆଉ ତାପରେ ମନ୍ଦିର ନ ବି ପୂଜା ପାଠ କର୍ମା। ସରଲା ଆମର୍ ପୂଜାପୂଜି। ଆଉ ଇଟା ବି ନେଇକେଁ ପାଏନ୍ ଭିତରେ ହିଁ ମନ୍ଦିରଟା ଥିଲା, ପୁରା ପାଏନ୍ ଲାଗିକିରି ଦେଖୁନ୍। ଏ ମନ୍ଦିରଟା ବି ବଢ଼ିଆ ମନ୍ଦିରଟେ, ବହୁତ ଭଲ୍ ଲାଗଲା। ଯାଇକିରି ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକିରି ବହୁତ ଖୁସ୍ ଲାଗଲା। ସେମାନେ ନେଇକେ ବହୁତ ବାଧ୍ୟ କରୁଥିଲେ, ଖାଇକିରି ଯିବ, ଖାଇକିରି ଯିବ ବୋଲି, ବାକି ଆମକୁ ଟାଇମ୍ ନାଇଁ ଥାଇଥିଲେ, ଆମେ ଖାଇକିରି ନା ଆସ୍ଲୁନ। ବହୁତ ମନ ଦୁଃଖ କରୁଥିଲେ ସମସ୍ତେ। ତ ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଆପଣମାନଙ୍କର ଲାଗି ଭଲ୍ ଭଲ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ନେଇକିରି ଆସ୍ମି। ସେତ୍କି ବେଲେ ତକ୍ ଆପଣମାନେ ଖୁସ୍ ଥାଉନ୍, ଭଲସେ ଥାଉନ୍ ଆଉ ଭଲ୍ ରହୁନ୍। ମୁଇଁ ରହିଲି, ଫେର୍ ଆସ୍ମି ଆପଣମାନଙ୍କର ନିକେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ।